ଇଏ ମୋତେ କେମିତି ଅନେଇଛି ନା। Hello guys, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଆଜି ତ ମୁଁ ଘରେ ଅଛି, କାହିଁକିନା ଆଜି ମାର୍କେଟ ବନ୍ଦ ଅଛି, ତ ସେଥିପାଇଁ ଯାଇନି। ମୋ ମିଟୁ କେମିତି ଅନେଇଛି, ମୋ ମୁଟୁ କେମିତି ଅନେଇଛି। ଆଜି ପୁରା ଦିନ ସାରା ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା। ଖାଲି ମିଟୁ ମିଟୁ ହେଇ ଜାଣିଛି। ମିଟୁ ଦେ ଗୋଟେ ପାପଡ଼େ। କେମିତି ଅନେଇଛ ନା କ୍ୟାମେରାକୁ। ଆଉ ଗୋଟେ ମିଟୁକୁ ଦେଖିବ, ସେ କ'ଣ ହଉ ମାନେ ମୋ ଆଡ଼କୁ ସେ ମୁହଁ କରିନି, ମୁଁ ମୋ ଆଡ଼େ ମୁହଁ କଲେ ତାର ବୋଧେ ଏଲାର୍ଜି ହୁଏ ମୋ ଆଡ଼େ ମୁହଁ କଲେ। ଦେଖନ୍ତୁ ସେ କୁଆଡ଼େ ମୁହଁ କରିଛି। ମିଟୁ ଜମା ମାନେ ମୋତେ ଦେଖିଲା ମାନେ ତାର କ'ଣ ହୁଏ କେଜାଣି, ମୁଁ ଜାଣିନି। କିନ୍ତୁ ମୁଁ କିନ୍ତୁ ତାକୁ ଛୁଆଦିନୁ କହିଲା ବେଳକୁ ବଡ଼ କରିଛି। ତ ଖୋଇ ପିଇକି ଏଡ଼ିକି ଟିକିଟେ ହେଇଥିଲା, ଖୋଇ ପିଇକି ବଡ଼ କରିଛି। କିନ୍ତୁ ମୋତେ ଦେଖିଲେ କ'ଣ ପାଇଁ ହୁଏ ମୁଁ ଜାଣିନି। କିନ୍ତୁ ଇଏ ଆକୁ ଆମେ ବାରିଆଡ଼େ ଥିଲୁ, ଦେଖେ ଆମେ ବାରିଆଡ଼େ ଥିଲୁ, ଆସିକି ଆମ କୂଅ ମୂଳେ କୁଆଡ଼େ କେଜାଣି ମାନେ ଉଡ଼ିକି ଆସିଲା ଆମ କୂଅ ମୂଳେ, ଆମରି ପାଖରେ ହିଁ ବସିଲା। ତ ତାକୁ ଆମ ମୋ ଦେଇ ଯିଏ ସେ ତାକୁ ଧରିଲା। ତ ଇଏ ବହୁତ ଶାନ୍ତ ନା କିଲୋ ମିଟୁ ନା କହୁନୁ କହିଦେଉଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଚାଲ ଚାଲ ଲାଗୁଛି। କ'ଣ କରୁଛ? ସକାଳୁ ଖିଆ ସରିଲା ନା ସରିନି?
ଚାହା ବିସ୍କୁଟ ଖିଆ ହେଇଛି।
ଚା ବିସ୍କୁଟ। ଭାଇ ଗଲେଣି ଆରେ ଦୋକାନ? ମୋ ଭାଇ ଦେଖନ୍ତୁ ତିଆରି କରିଛି ସୋଲରେ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି। ଭଲ ହେଇଛି ନା ନାଇଁ କମେଣ୍ଟରେ କହିବେ। ତ ଚାଲନ୍ତୁ ଯିବା ଏବେ କ'ଣ ଟିକେ ଖାଇବା। ସକାଳୁ ମୁଁ ତ କିଛି ଖାଇନି, ଏବେ ଉଠିକି ଆସିଲି। ଆଜି ଘରେ ଅଛି ନା, ସେଥିପାଇଁ କି 6:30ରେ ଉଠିଲି, ଲେଟ୍ ହେଇଗଲା। ତ ତୁ ଆଜି କେତେଟା ଉଠିଛୁ କହନି? ରାଗି ଗନୁଛୁ ନା
ନେ।
ନେ।
ସେ ଭାବୁଛି କ'ଣ କରିବ।
ନଉନୁ, ନେ।
ହେଇନି।
ଦେ, ମୁଁ ଦେବି, ଛାଡ଼, ଖାଇଦିଅ ଖାଇଦିଅ।
ତା କବାଟ ଭଲସେ ଦିଅ, ଖାଇଦେ।
ମାନେ ତା ଯେଉଁ ଫଟୋଟା ଉଠୁଛି ବୋଲି ସେଥିପାଇଁ ସେ ଅନେଇଛି ଖାଇବାରେ। ସେ ଧ୍ୟାନ ନାହିଁ ଟିକେ।
ଧ୍ୟାନ ନାହିଁ।
ରହିଥା ଟିକେ। ଏଇଟା କ'ଣ ମୁଁ ହଉନି ମୁଁ। ତୁ ଖା, ତୋତେ ଡାକୁନାହାନ୍ତି ହେଲା।
ଟିକେ ଡାକୁଛି।
ତାମାନେ ତାକୁ କିଏ ଡାକୁଛି ବୋଲି ତତେ କେହି ଡାକୁନାହାନ୍ତି।
ଖାଇଦେ।
ଫଟୋ ଉଠେଇ ଦେଖେ ଟିକେ, ଫଟୋ ଫଟୋ ଦିଅ, ମୁହଁଟା ଦେଖେ, ମୁହଁଟା ଦେଖେ, ଏ ମୁହଁଟା ଦେଖେ। ହଁ।
ଇଏ ତ ଟାଣି ନେଇ ଅଛି।
ଫଟୋ ଉଠେଇବୁନି? ଫଟୋ ଫଟୋ ଉଠେଇବୁ। ଦେଖନ୍ତୁ ମୁଁ ଆସିଛି ବାରିଆଡ଼େ, ମାନେ ପୁରା ବାରି ଭିଡ଼ିଓ ଅପଲୋଡ଼ କରିବାର ଅଛି, ତ ସେଥିପାଇଁ ମୁଁ ଆସିଛି। ଖରା ବହୁତ ଜୋର ରହୁଛି, ତେଣୁକରି ଆଉ ଛାତକୁ ଯାଇ ହେଲାନି। ତ ମୁଁ ଭାବିଲି କି ବାରିଆଡ଼େ ଯିବି ହେରି। ବହୁତ ହି ସୁନ୍ଦର ପବନ ଦେଉଛି ଆଉ ବହୁତ ଭଲ ଲାଗୁଛି ଆଉ ବଢ଼ିଆ ବି ନେଟୱାର୍କ ବାରିଆଡ଼େ ନା ପୁରା ଫାଙ୍କା ଫାଙ୍କା, ତ ନେଟୱାର୍କ ମସ୍ତ ଆସୁଛି। ତ ମୁଁ ଭାବିଲି କି ବାରିଆଡ଼େ ଯାଏ ହେରି, ଭିଡ଼ିଓଟା ଅପଲୋଡ଼ କରିବାର ଅଛି। ତ ନିହାତି ଭାବରେ ଭିଡ଼ିଓଟା ଅପଲୋଡ଼ କରିବାର ଅଛି। କାଠ ଗଦା ହେଇଛି, ଯଦି ୟା ଭିତରୁ ସାପ ବାହାରିଲା ମୁଁ ସିଧା ଡାଇରେକ୍ଟ ଉପରକୁ ଯିବି। ବହୁତ ବଡ଼ ବଡ଼ ସାପ ଅଛନ୍ତି, ବାଉଁଶ ବୁଦାଟା ନା ଆମର, ତ ସାପ ବହୁତ ବଡ଼ ବଡ଼ ଅଛନ୍ତି। ମୁଁ ତ ପ୍ରାୟ ଟାଇମ୍ ମାନେ ବାରିଆଡ଼େ ଆସିଲା ବେଳେ ଦେଖିବି ଏପଟକୁ ସେପଟ ପାସ୍ କରୁଥିବ, ତାପରେ ମୁଁ ଦେଖିବି କି ଡାକିଲା ବେଳକୁ ଆଉ କାହାକୁ ଡାକିଲା ବେଳକୁ ନଥିବ, ଦେଖିବ କ'ଣ କି। ତ ଜଙ୍ଗଲ ଦେଖିଛନ୍ତି, ମୁଁ କିଛି ଗୋଟେ ଭିଡ଼ିଓରେ ପକେଇଛି, ତ ଦେଖିଥିବେ ପ୍ରାୟ, ମୁଁ ଗୋଟେ ଭିଡ଼ିଓରେ ପକେଇଥିବି। ତ ଆଗ ମୋର ଭିଡ଼ିଓଟା ଅପଲୋଡ଼ ହେଇଯାଉ, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଫାଇନାଲି ମୋର ଭିଡ଼ିଓଟା ଅପଲୋଡ଼ ହେଇଗଲା। ବହୁତ ସୁନ୍ଦର ହେଇଛି ହଳଦୀ ଗଛ, ଦେଖନ୍ତୁ ବହୁତ ବଡ଼ ବଡ଼ ପତ୍ର ହେଇଛି। ଏଇଟା ଗୋଟେ ଜହ୍ନି ଗଛ ଦେଖନ୍ତୁ, ଜହ୍ନି ଗଛ କରୁଛି, ତେଣୁକରି ଜହ୍ନି ଗଛକୁ ଛୁଇଁବାଟା ଠିକ୍ ହେବନି। ଚାଲନ୍ତୁ ଏବେ ଯିବା, ମୋତେ ଭିଡ଼ିଓ ଅପଲୋଡ଼ ହେଇଗଲା, ଜଲ୍ଦି ଜଲ୍ଦି ପଳେଇବା, ବାରିଆଡ଼େ ରହିବାନି, କାହିଁକିନା ଜୀବଜନ୍ତୁ ଅଛନ୍ତି, ବଡ଼ ବଡ଼ ଜୀବଜନ୍ତୁ। ବଡ଼ କନିଆର କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଆପଣମାନେ ଦେଖନ୍ତୁ, ବହୁତ ଫୁଲ ଫୁଟିଛି ଏଠି, ଦେଖିବା ବି ଯାଉନି। ଏଇଟା ଗଛପତ୍ର ପୁରା ଲଟା ଭିଡ଼ି ଯାଇଥିଲା, ତ ମୁଁ ଆଜି ୟାକୁ ସଫା କରିଛି। ଆପଣମାନେ ଦେଖନ୍ତୁ ପୁରା ପରିଷ୍କାର ହେଇଛି ନା? ମୋତେ କମେଣ୍ଟରେ କହିବେ ପରିଷ୍କାର ହେଇଛି ନା ନାହିଁ। ଆଜି ସକାଳୁ ମୁଁ ଉଠିଲି, ବ୍ରସ୍ କଲି, ବ୍ରସ୍ କରିବା ଭିତରେ ମୁଁ ଆକୁ ସଫା କଲି। ମାନେ ଏତେ ଇଏ ତ ବହୁତ ବଡ଼ ଗଛ, ଦେଖନ୍ତୁ, ବଡ଼ କନିଅର ଗଛ। ତ ମୁଁ ଭାବିଲି କି ଆଜି ଘରେ ତ ଅଛି, କିଛି ବାରି କାମ କରିଦେବା। ତ ସଫା କରିଦେଲି ଆକୁ। ଚାଲନ୍ତୁ ଏବେ ଯିବା। ତ ପିଜୁଳି ଆସନ୍ତୁ ଖାଇବେ। ଆସନ୍ତୁ ଦେଖିବା ଆମ ଗଛରେ କେତେ ପିଜୁଳି ହେଇଛି। ଆମ ଗଛରେ ବହେ ପିଜୁଳି ହେଇଛି। ଏଇଟା ଗୋଟେ ଗଛ। ଚାଲନ୍ତୁ ଦେଖିବା, ଆହୁରି ଗଛ ଅଛି ଯେଉଁଠି ମୋ ମିଟୁ ରହେ। ସେ ସେଇଠି ରହେ। ତା ମନ ହେଲେ ପଞ୍ଜୁରୀରୁ ବାହାରିକି ଯାଏ ଖାଏ ପିଜୁଳି। ଆଉ ଯାଅ, କ୍ୟାମେରାମ୍ୟାନ୍ ଏଇନେ ପଳେଇ ଆସିବେ। କ୍ୟାମେରାମ୍ୟାନ୍ ଆଜି ଟିକେ ବ୍ୟସ୍ତ ଅଛନ୍ତି, କାହିଁକିନା ଭାଇ ଖାଇକି ଯିବ ଡ୍ୟୁଟି। ତ ସେଥିପାଇଁକା ରୋଷେଇ ଜଲ୍ଦି ଫଟାଫଟ ସାରିବେ। ମୁଁ ତ ରେଡ଼ି ହେଇସାରିଲିଣି, ଦେଖିବା ତାଙ୍କର କେତେବେଳେ ସରୁଛି। ଆଉ ସେ ବର୍ତ୍ତମାନ କାମ କରିବାରେ ବ୍ୟସ୍ତ ଅଛନ୍ତି। ମୁଁ କିନ୍ତୁ ଷ୍ଟାଣ୍ଡ ଧରିକି ବୁଲୁଛି ରିଲ୍ସ ବନେଇବି ବୋଲି। ହଉ, ତମେ ଆସ। ଦେଖନ୍ତୁ, ଆମ କ୍ୟାମେରାମ୍ୟାନ୍ ପିଜୁଳି ଖାଉଛନ୍ତି। ତାଙ୍କୁ ଏତେ ମାନେ ଭୋକ ଲାଗିଲା ଯେ ସେ ପିଜୁଳି ଖାଉଛନ୍ତି। ଆସ ଆସ, ଫଲୋ ମି, ରୁମ୍କୁ ଆସ। ଡ୍ୟୁଟିରୁ ଫେରିଛନ୍ତି, ତ ସେ ତାଙ୍କର ଇଚ୍ଛା ହେଲା ଟିକେ ପିଜୁଳି ଖାଇବା ପାଇଁ। ସେ ଆସୁଛନ୍ତି। ଦେଖନ୍ତୁ, ପିଜୁଳି ଡାଳି ତ ଭାଙ୍ଗି ଆଣିଛନ୍ତି। ସେ ଆକ୍ଚୁଆଲି ଏଠି ରହୁନାହାନ୍ତି, ବାହାରେ ଜବ୍ କରୁଛନ୍ତି। ତ 15 ଦିନ ମାସେ ଥରେ ଏମିତି ଆସୁଛନ୍ତି। ଭାଇକି ଆମର ବହୁତ ସାରା ଭଲ ପାଇବା ଦେବେ।
ବହୁତ ଅତି ସୁନ୍ଦର ସୁନ୍ଦର ପିଜୁଳି। ଏ ପିଜୁଳି ମଧ୍ୟ ବହୁତ ଟେଷ୍ଟ ଅଛି। ଦେଖନ୍ତୁ, ଆ ଭିତରଟା ପୁରା ଯୋଉଟା ପିଜୁଳି କୁହନ୍ତି।
ଚାଲେ ସବୁ ଇନଷ୍ଟା ପାଇଁ। କୁଆଡ଼େ ସବୁ ଯାଉଛ?
ଭିଡ଼ିଓ କରିବା, ତମେ?
No, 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 no.
ସନ୍ଧ୍ୟା ହେଇଗଲାଣି, ଆମେ ଯିବୁନି କି?
ବାବା, ଏଇ ଜଲ୍ଦି ସବୁ ପଳେଇ ଆସିବ, ନାଗିକି ସବୁ ଆସିବେ ହାଡୁ।
ଦେଖନ୍ତୁ, ଆମେ ଯାଉଛୁ ସବୁ ଆମ ବିଲ ଆଡ଼େ, ମାନେ ରିଲ୍ସ ବନେଇବା ପାଇଁ। କେତେ କ୍ୟାମେରାମ୍ୟାନ୍ ପଛରେ ଯାଉଛନ୍ତି। ଦେଖନ୍ତୁ, କେମିତି ବଣରେ ପଶିକି ଯାଉଛୁ।
ଦେଖନ୍ତୁ, ପୁଚ କାଦୁଅରେ ଆମେ ଯାଉଛୁ।
କୋଳି ଖାଇବ? କୋଳି ଦେଖନ୍ତୁ, କ'ଣ କଣ୍ଟା ମାରା। ତ ଫାଇନାଲି ଆମର ସରିଲା। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା। ଆମେ ଏବେ ଯାଉଛୁ। ଛୁଆମାନେ ବି ଦେଖନ୍ତୁ ଆମର ଆଗରେ ଚାଲୁଛନ୍ତି। ଘରେ ବି ଚିଡ଼ିବେ ଆମକୁ, କାହିଁକିନା ଏତେ ସନ୍ଧ୍ୟା ହେଇଗଲାଣି ନା। ତ ଛୁଆମାନଙ୍କୁ ମୁଁ ଆଜି ପୁରା ବହୁତ କଷ୍ଟ ଦେଲି, କାହିଁକିନା ସେମାନେ ବହୁତ ସାରା ହେଲ୍ପ କରିଛନ୍ତି ମୋତେ। କ୍ୟାମେରାମ୍ୟାନ୍ ହେଉଛନ୍ତି ଇଏ, ବହୁତ ବଢ଼ିଆ କ୍ୟାମେରାମ୍ୟାନ୍। ଯଦି ବି କାହାର ଦରକାର ଅଛି, ତାହେଲେ କମେଣ୍ଟରେ କହିବେ। ତ ଆମେ ବି ଯାଉଛୁ ଏବେ, ସନ୍ଧ୍ୟା ବହୁତ ହେଇଗଲାଣି, ସନ୍ଧ୍ୟା ହେଇଯିବ, ଆଉ କିଛି ଦେଖା ହିଁ ଯିବନି। ତ ଘରେ ଘରେ ମୋତେ ଲାଗୁଛି ଆଜି ସୋଦନାଟା ଶୁଣିବାଟା ସାରା ନା। ପାପାଲେ, ପାପାଲେ, ବେଙ୍ଗ ପଶି ଆସିଗଲା ତ ବର୍ଷା ତ ପାଟିରେ।
No, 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 no.
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।